+3 ଆଡ଼ମିସନ୍ 2024 ଆଜି ବାହାରିବ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ, ଆଜି ବାହାରିବ ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। ସମସ୍ତେ କରିଛନ୍ତି କ'ଣ ନା ଫ୍ରିଜ୍ କିଏ କରିଛି, କିଏ ଫ୍ଲୋଟ୍ କରିଛି, କିଏ ସ୍ଲାଇଡ୍ ଅପ୍ କରିଛି। ଯେଉଁମାନେ ତ ଫ୍ରିଜ୍ କରିକିରି ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ଆଉ କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଚାହୁଁଛନ୍ତି କ'ଣ ନା ତାପରେ ବି ଆମେ ଅନର୍ସ ଚେଞ୍ଜ କରିବା, କଲେଜ ଚେଞ୍ଜ କରିବା। ଠିକ୍ ଅଛି, ତା ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଆମେ ଯିବା ଡେଟ୍ସ ଗୁଡ଼ିକୁ। ଆଜିର ଡେଟ୍ ଆମେ ଯିବା କି ଡେଟ୍ସ ଗୁଡ଼ିକୁ, କି ଡେଟ୍ସରେ କ'ଣ ଅଛି ଦେଖିବା। ଏ କି ଡେଟ୍ସରେ ପିଲାମାନେ କ'ଣ ଅଛି ନା 5 ଜୁଲାଇ। 5 ଜୁଲାଇ ହେଉଛି କ'ଣ ନା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। କେତେବେଳେରେ ନା 4ଟା ବେଳକୁ। ତେଣୁ ଅପରାହ୍ନ 4ଟା ବେଳକୁ ଯେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ବାହାରିବ ଏବଂ ପିଲାମାନେ ୱେଟ୍ କରିଛନ୍ତି, ଅପେକ୍ଷା କରିଛନ୍ତି, ସ୍ଲାଇଡ୍ ଅପ୍ ପିଲା ଆଉ ଫ୍ଲୋଟ୍ ଅପସନ୍ ପିଲା। ଏବଂ ଯେଉଁମାନେ ବି ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର କୌଣସି କିଛି ଆସିନଥିଲା, ମାନେ କୌଣସି କଲେଜରେ ହେଇନଥିଲା, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ସାର୍ କେତେ ମାର୍କ କମିବ, କେତେ କଟ୍ ଅଫ୍ କମିବ କୁହନ୍ତୁ, ଏଇ କଲେଜରେ ହେବ ନା ନାହିଁ, ସେଇ କଲେଜରେ ହେବ ନା ନାହିଁ। ନାଇଁ, ମୁଁ ତୁମକୁ କହିଥିଲି କଲେଜରେ ହେବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ଏଇ ଯେଉଁ MIS ରିପୋର୍ଟରେ ଦେଖୁଛ, କଲେଜର ଭେକେନ୍ସି ଦେଖିବାକୁ ପଡ଼ିବ ଯେ କେତେ ଭେକେନ୍ସି ଅଛି, ନାଇଁ କି? ଆଉ କ'ଣ ଦେଖିବାକୁ ପଡ଼ିବ ଯେ ଲାଷ୍ଟ କଟଅଫ୍ଟା କେତେ ଯାଇଥିଲା। କଲେଜର କଟଅଫ୍ ଯଦି ଦେଖିଦେବ, ଲାଷ୍ଟ କଟଅଫ୍ ତୁମେ ଜାଣିଛ, ନିହାତି 2ରୁ ଆରମ୍ଭ କରିକି 5% ପର୍ଯ୍ୟନ୍ତ ପ୍ରତ୍ୟେକଟି କଲେଜରେ ଖସିବ। ଟିକିଏ ବଡ଼ ବଡ଼ କଲେଜରେ, ଯେଉଁ ନାମଜାଦା କଲେଜରେ, ରେଭେନ୍ସା କଲେଜ ହେଉ, ରମାଦେବୀ କଲେଜ ହେଉ, ଖଲିକୋଟ କଲେଜ ହେଉ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କଲେଜ କିମ୍ବା ଡିଷ୍ଟ୍ରିକ୍ଟର, ଜିଲ୍ଲାର ଯେଉଁ ଅଟୋନମସ୍ କଲେଜ ଗୁଡ଼ିକ ଅଛି, ସେଇଗୁଡ଼ିକରେ କମିପାରେ। ଅତି ବେଶୀ ନାହିଁ, 2% କମିପାରେ। କିନ୍ତୁ ଅଧିକ କମିବ ଗାଁ କଲେଜରେ, ଅଧିକ କମିବ ମିଡ଼ିୟମ୍ କଲେଜରେ ଅଧିକ କମିବ। ତେଣୁ କଟଅଫ୍ଟା କମିବ, କଟଅଫ୍ଟା କମିବ। ସେଇ କି ଡେଟ୍ସ ଆମେ ଦେଖୁଥିଲେ, କି ଡେଟ୍ସରେ ଆମେ ଦେଖିବା, ସେଇ ଯେଉଁ 5 ଜୁଲାଇ 4ଟା ବେଳକୁ ଆସିଯିବ ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। ତେଣୁ ନାମ ଆସିବ, କେମିତି ଜାଣିବେ ନା ତୁମେ ତୁମର ମୋବାଇଲ ନମ୍ବରକୁ ମେସେଜ ଆସିବ ହେଇଛି ନା ନାହିଁ। ଯଦି ଜାଣିପାରୁନ, ମୋବାଇଲକୁ ମେସେଜ ଆସିନାହିଁ, ମେଲ୍ ଆଇଡ଼ିକୁ ମେସେଜ ଆସିନାହିଁ, ତାପରେ ହ୍ୱାଟ୍ସଆପ୍କୁ ମେସେଜ ଆସିନାହିଁ, କ'ଣ କରିବ ନା ନିଜର ID password ଖୋଲିକିରି ତୁମେ କ'ଣ କରିବ? ନିଜର ID password ଖୋଲିବ। କେମିତି ଖୋଲିବ ନା ଏଇଠି ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଦିଆଯାଇଛି, ଏ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କଲା ପରେ ଏଇଠି ପାସୱାର୍ଡ଼ ଏବଂ ID password ଦେଇକି ତୁମେ ଖୋଲିବ। ବୁଝିହେଉଛି? ତେଣୁ ଗୋଟେ ପିଲାର ଆମେ ଖୋଲିଥିଲୁ, ତେଣୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଖୋଲିପାରିବ। ତେଣୁ ଷ୍ଟୁଡେଣ୍ଟ ଲଗ୍ଇନ୍ ମାନେ କଲା ପରେ ତୁମେ ଦେଖିପାରିବ ଯେ କେଉଁଠି ହେଇଛି, କ'ଣ ହେଇଛି, ନାଇଁ କି? ଏବଂ ମୁଁ ସ୍ଲାଇଡ୍ ଅପ୍ କରିଥିଲି କ'ଣ ହେଇଛି ଏବଂ ଫ୍ଲୋଟ୍ କରିଥିଲି କ'ଣ ହେଇଛି, ନାଇଁ? କେତେ ଗୁଡ଼ିକା ପ୍ରଶ୍ନ ଆମେ ଦେଖିବା। ଯେଉଁ ପିଲାମାନେ ପ୍ରଶ୍ନ ପଚାରିଥିଲେ, ଆମେ ଯେଉଁ ଆଡ଼ମିସନ୍ କଲୁ, ଆମେ ଯେଉଁ ଆଡ଼ମିସନ୍ କରିଦେଇଛୁ ସ୍ଲାଇଡ୍ ଅପ୍ କରି, ଫ୍ଲୋଟ୍ କରି, ଆମ ପଇସା ଆଉ ଥରେ ଆଡ଼ମିସନ୍ ହେବ କି? ଆଉ ଥରେ ଆଡ଼ମିସନ୍ ପଇସା ଦେବାକୁ ପଡ଼ିବ କି? ଯେତିକି ଏକ୍ସଟ୍ରା ପଇସା ଲାଗିବ, ସେତିକି ଦେବାକୁ ପଡ଼ିବ। ଯେମିତିକି 8,000 ଟଙ୍କା ଦେଇଛ, 8,500 ଲାଗିଲେ 500 ଟଙ୍କା ତୁମକୁ ଦେବାକୁ ପଡ଼ିବ। ସାର୍, ଯଦି 8,000 ଦେଇଛୁ, 7,500 ଲାଗିଲା, ତାହେଲେ କ'ଣ ହେବ ନା ତାହେଲେ ତୁମ ପଇସା ଲାଗିବ ନାହିଁ ଏବଂ ତୁମେ ଆଡ଼ମିସନ୍ କରିପାରିବ ଏବଂ ତୁମର କ'ଣ କରିବ ନା ତୁମେ ଫେରି ପାଇବ, 500 ଟଙ୍କା ଫେରି ପାଇବ। ଆଉ ପିଲାମାନେ ପଚାରିଥିଲେ ଯେ ସାର୍, ଆମେ କ'ଣ ସେକେଣ୍ଡ ସିଲେକ୍ସନ୍ ଯଦି ନହେଲା କିଛି, ତାହେଲେ ପୂର୍ବଟାରେ ଆଡ଼ମିସନ୍ ହେଇଯିବା? ଦେଖ ପିଲାମାନେ, ତୁମ ଉପରେ ନିର୍ଭର କରୁଛି। କାହିଁକିନା ମୁଁ ତ କହୁଛି ତୁମେ ଥାର୍ଡ଼ ସିଲେକ୍ସନ୍ ମଧ୍ୟ ୱେଟ୍ କର। ଯେଉଁମାନେ ବି ଫ୍ଲୋଟ୍ କରିଛ, ସ୍ଲାଇଡ୍ ଅପ୍ କରିଛ, ଥାର୍ଡ଼ ସିଲେକ୍ସନ୍ ୱେଟ୍ କର। ତୁମର ଯଦି ଏଇଠି ସିଲେକ୍ସନ୍ ହେଇଗଲା, ତୁମର ଯଦି ସିଲେକ୍ସନ୍ ହେଇଗଲା, ତୁମେ ଦେଖିବ, ଦେଖ, this will be ଲେଖା ହେଇଛି 5 ଜୁଲାଇ 4ଟା ବେଳକୁ ଖୋଲିବ ବୋଲି। ତୁମର ଏଇ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ହେଇଗଲା, ତାହେଲେ ଆଉ ଉପରକୁ ଯିବାକୁ ଚାହୁଁଛ, ତାହେଲେ ସ୍ଲାଇଡ୍ ଅପ୍ କରିପାରିବ କିମ୍ବା ସେଇ କଲେଜରେ ଆଉ ଉପରକୁ ଯିବାକୁ ଚାହୁଁଛ, ଫ୍ଲୋଟ୍ କରିପାରିବ।
କିନ୍ତୁ ଯଦି ନହେଲା, ତାହେଲେ ଥର୍ଡ଼ ରାଉଣ୍ଡ ସିଲେକ୍ସନକୁ ୱେଟ୍ କରିପାରିବ, ଅପେକ୍ଷା କରିପାରିବ। ଠିକ୍ ଅଛି? ଅପେକ୍ଷା କଲେ ଭଲ କଲେଜ ମିଳିଯିବ। ତେଣୁ ଅପେକ୍ଷା ନ କଲେ, ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ମିଠା। ତୁମେମାନେ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି? ଅପେକ୍ଷା କଲେ ମିଠା, ବୁଝିହେଉଛି? ତେଣୁ ତୁମମାନେ ଯେଉଁମାନଙ୍କର ମାନେ ସ୍ଲାଇଡ୍ ଅପ୍ କରିଛନ୍ତି, ହେଇଛି, ଯେଉଁମାନଙ୍କର ହେଇନି ବି ଅପେକ୍ଷା କରିବେ। ଯେଉଁମାନଙ୍କର ହେଇଛି ବି ସେମାନେ ଆଉ ଥରେ ସ୍ଲାଇଡ୍ ଅପ୍ ମାରିପାରିବେ, ଆଉ ଥରେ ଫ୍ଲୋଟ୍ କରିକିରି ଅପେକ୍ଷା କରିପାରିବେ। ଯେଉଁମାନଙ୍କର ଆସିନାହିଁ, ଜମା ଆସିନାହିଁ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଜମା ଆସିଲାନି, ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଜମା ଆସିଲାନି, ତୁମେ କ'ଣ କରିବ? ତୁମମାନେ କ'ଣ କରିବ ନା ୱେଟ୍ କରିବ, ଥର୍ଡ଼ ରାଉଣ୍ଡ ସିଲେକ୍ସନକୁ ୱେଟ୍ କରିବ। ବୁଝିହେଉଛି? ତେଣୁ ଥର୍ଡ଼ ରାଉଣ୍ଡ ସିଲେକ୍ସନକୁ ୱେଟ୍ କରିବ। ମୁଁ ଦେଖାଇ ଦେଉଛି ତୁମକୁ, 15 ତାରିଖ, 15 ଜୁଲାଇ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍। ତୁମର ଯେଉଁ 5 ତାରିଖ କ'ଣ ହେଲା, ତୁମର ପବ୍ଲିକେସନ୍ ହେଇଗଲା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। ତାପରେ 5ରୁ 8 ତାରିଖ ଭିତରେ ତୁମକୁ କ'ଣ କରିବାକୁ ପଡ଼ିବ? ଅନଲାଇନ୍ ସ୍ଲାଇଡ୍ ନହେଲେ ଫ୍ରିଜ୍ ନହେଲେ ଫ୍ଲୋଟ୍ ଅପସନ୍ କରିବାକୁ ପଡ଼ିବ। ଯେଉଁମାନେ ଫ୍ରିଜ୍ କରିବାକୁ ଚାହିଁବେ, ଆଡ଼ମିସନ୍ କରିବାକୁ ଚାହିଁବେ, ସେମାନେ ଫ୍ରିଜ୍ କରିକିରି ପେମେଣ୍ଟ କରିବେ। ଯେଉଁମାନେ ଆଡ଼ମିସନ୍ ନ କରିକିରି ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରିବେ ଯେ ସ୍ଲାଇଡ୍ ଅପ୍ ମୁଁ କରିଦିଏ, ଭଲ କଲେଜ ଆସିବ, ତେଣୁ ସ୍ଲାଇଡ୍ ଅପ୍ କରିବେ, ପେମେଣ୍ଟ କରିବେ, ଫ୍ଲୋଟ୍ କରିବେ, ପେମେଣ୍ଟ କରିବେ। ଠିକ୍ ଅଛି? ଯେଉଁମାନେ ପୁରା ପେମେଣ୍ଟ କରିଦେଇଛନ୍ତି ପୂର୍ବରୁ, ସେଇ ପେମେଣ୍ଟ ଯେଉଁମାନେ କରିଦେଇଛନ୍ତି, ସେମାନେ ଡିଫରେନ୍ସିଆଲ ଆମାଉଣ୍ଟ ଯେଉଁଟାକି ଅଧିକ କିଛି ଯଦି ପଡ଼ିବ, ସେଟା ପେମେଣ୍ଟ କରିବେ। ତାପରେ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ତୁମର ଚାଲିବ। ଯେଉଁମାନେ ଫ୍ରିଜ୍ କଲେ, ସେମାନେ ଆଡ଼ମିସନ୍ କରିବାକୁ ଯିବେ। ଯେଉଁମାନେ ସ୍ଲାଇଡ୍ କଲେ, ଫ୍ଲୋଟ୍ କଲେ, ସେମାନେ ଆଡ଼ମିସନ୍ କରିବାକୁ ଯିବେ ନାହିଁ। ବୁଝି ହେଉଛି? ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛି ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ, ସେମାନେ ଚାହିଁବେ ସ୍ଲାଇଡ୍ ଅପ୍ କରିବା ପାଇଁ, ଫ୍ଲୋଟ୍ କରିବା ପାଇଁ, କରିଦେବେ, ଥାର୍ଡ଼ ରାଉଣ୍ଡକୁ ୱେଟ୍ କରିବେ। ବୁଝିହେଉଛି? ତେଣୁ କିନ୍ତୁ ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ନୂଆ କରି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ବି ପେମେଣ୍ଟ କରିବାକୁ ପଡ଼ିବ। ତେଣୁ 6 ତାରିଖରୁ 9 ତାରିଖ ଯାଏଁ, ମାନେ 6 ତାରିଖ 9ଟା, ସକାଳ 9ଟାରୁ 9 ତାରିଖ 5ଟା ପର୍ଯ୍ୟନ୍ତ, ଅପରାହ୍ନ 5ଟା ପର୍ଯ୍ୟନ୍ତ, କେବଳ 7 ତାରିଖକୁ ଛାଡ଼ିକିରି। ପିଲାମାନେ ପଚାରୁଥିଲେ 7, 8 ଛୁଟି ଅଛି। କେବଳ 7 ତାରିଖ ଛାଡ଼ିକି, 7 ତାରିଖ ସଣ୍ଡେ, ରବିବାର, ସେ ରବିବାରଟାକୁ ଛାଡ଼ି ଦେଇକି, ରବିବାର ଆଡ଼ମିସନ୍ ହେବନି, ରବିବାରଟାକୁ ଛାଡ଼ି ଦେଇକିରି ତମେ କ'ଣ ନା 6 ତାରିଖ, 7, 8 ତାରିଖ, 9 ତାରିଖ, ଏଇ ଯେଉଁ 3 ଦିନ ଭିତରେ ଯେଉଁ ଦିନ ବି ତୁମର 6 ତାରିଖ ଆଡ଼ମିସନ୍ ଅଛି, ତୁମେ 8 ତାରିଖ ବି ଯିବ, 9 ତାରିଖ ଯିବ, କିଛି ଅସୁବିଧା ନାହିଁ। ତ 6ରୁ 9 ଭିତରେ ତୁମେ ରିପୋର୍ଟ କରିବ କେଉଁଠିକି ନା ସେକେଣ୍ଡ ରାଉଣ୍ଡ ସିଲେକ୍ସନକୁ। ତୁମକୁ ଯେତେ ଯେଉଁମାନେ ଫ୍ରିଜ୍ କରିବେ, ସେମାନେ ଫ୍ରିଜ୍ କଲା ପରେ ପେମେଣ୍ଟ କରିବେ। ତାପରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେବ। ଇଣ୍ଟିମେସନ୍ ଲେଟର୍ରେ ସବୁକିଛି ଲେଖା ହେଇଥିବ, ଡକୁମେଣ୍ଟ ଲେଖା ହେଇଥିବ, କେଉଁ କେଉଁ ଡକୁମେଣ୍ଟ ନେଇକି ଆସିବ, କିମ୍ବା ସେଠି ଲେଖା ହେଇଥିବ ଯେ କ'ଣ ନା କେଉଁ ଡେଟ୍ରେ ଅଛି, ସେଇ ଡେଟ୍ରେ ଗଲେ ଭଲ। ଯଦି ସେଇ ଡେଟ୍ରେ ଯାଇ ନପାରିଲ, ତାହେଲେ 6ରୁ 9 ଭିତରେ କୌଣସି ବି ଡେଟ୍ରେ ଯାଇକି ଆଡ଼ମିସନ୍ କରିପାରିବ। ତାପରେ ଡାଟା ଅପଡ଼େସନ୍ ହେବ ଯେ କେତେ ଆଡ଼ମିସନ୍ ହେଲା, କ'ଣ ହେଲା। ସେଇଥିପାଇଁ ତ ତୁମେ ଭେକେନ୍ସି ଜାଣିପାରୁଛ, ନାଇଁ କି? ଆଡ଼ମିସନ୍ ହେଲା ପରେ ଭେକେନ୍ସି ଜାଣିପାରୁଛ, କଟ୍ ଅଫ୍ ମାର୍କ ଜାଣିପାରୁଛ। ତେଣୁ ଡେଟା ଅପଲୋଡ଼ ହେଲା ପରେ 15 ତାରିଖ 4ଟା ବେଳକୁ ସେମିତି କ'ଣ ହେବ ନା ଥର୍ଡ଼ ରାଉଣ୍ଡ ସିଲେକ୍ସନ୍, ଏଇଟା ହେଉଛି last round, third round selection ହେବ। ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ 15 ଜୁଲାଇରେ ହେବ ଏବଂ 15 ଜୁଲାଇରୁ 18 ଜୁଲାଇ ପର୍ଯ୍ୟନ୍ତ ସେମାନେ କ'ଣ କରିବେ, ଯାହାର ହେଇଥିବ, ଏଇଟା ହେଉଛି ଫାଇନାଲ୍, ଆଉ ସ୍ଲାଇଡ୍, ଫ୍ରିଜ୍ ଆଉ ଫ୍ଲୋଟ୍ ନାହିଁ। ତେଣୁ କ'ଣ ଯେଉଁମାନେ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ କରିଥିଲେ, ଫ୍ରିଜ୍ ତ ଆଡ଼ମିସନ୍ ନେଇଯାଇଛନ୍ତି, ସ୍ଲାଇଡ୍ ଆଉ ଫ୍ଲୋଟ୍ କରିଥିଲେ, ସେମାନେ ଲାଷ୍ଟ ଯେଉଁ କଲେଜରେ ହେଇଛି, ଲାଷ୍ଟ ମାନେ ଫାଷ୍ଟ ନୁହଁ, ଲାଷ୍ଟ। ଲାଷ୍ଟ ଅର୍ଥାତ୍ କ'ଣ ନା ରିସେଣ୍ଟଲି ଯେଉଁ କଲେଜରେ ହେଇଛି, ସେକେଣ୍ଡ ସିଲେକ୍ସନରେ ହେଇନି, ଫାର୍ଷ୍ଟ ସିଲେକ୍ସନ୍ ହେଇଛି ଯେଉଁ କଲେଜରେ, ସେକେଣ୍ଡ ସିଲେକ୍ସନରେ ଆଉ ଗୋଟେ ନୂଆ କଲେଜରେ ଆସିଛି, ସେଇ କଲେଜରେ, ଠିକ୍ ଅଛି, ପୂର୍ବ କଲେଜ ନୁହେଁ, ସେଇ କଲେଜରେ ତୁମେ ଆଡ଼ମିସନ୍ କରିପାରିବ, ଫ୍ରିଜ୍ କରିବ। ଥାର୍ଡ଼ ସିଲେକ୍ସନ୍ ସରିଲା ପରେ ତୁମକୁ ଫ୍ରିଜ୍ କରିବାକୁ ପଡ଼ିବ। ଫ୍ରିଜ୍ କରିକି ଆଡ଼ମିସନ୍ କରିବ। ଆଡ଼ମିସନ୍ କଲା ପରେ ତାପରେ ଯେତିକି ସିଟ୍ ବଳିବ, ପ୍ରତ୍ୟେକଟି କଲେଜରେ ଯେତିକି ସିଟ୍ ବଳିବ, ସେମାନେ ସବୁ ଇନଫର୍ମେସନ୍ ଦେବେ। ଇନଫର୍ମେସନ୍ ଦେଲା ପରେ କ'ଣ ହେବ ନା ଏଇ ଯେଉଁ ମାନେ ତୁମର ୱେଟିଂ ଲିଷ୍ଟରେ ଆସିବ। ୱେଟିଂ ଲିଷ୍ଟ କ'ଣ ନା 30 ଜଣ, ମାନେ ଯଦି ଗୋଟିଏ ଭେକେନ୍ସି ଥିବ ଇଣ୍ଟୁ 30, ମାନେ ଗୁଣନ 30, ପାଞ୍ଚଟା ଭେକେନ୍ସି ଅଛି, 150 ଜଣକୁ କ'ଣ କରାଯିବ ନା ୱେଟିଂ ଲିଷ୍ଟ ପାଇଁ ତାଙ୍କର ନାଁ ସବୁ ବାହାରିବ। ସେ ଯେଉଁ ନାଁ ବାହାରିବ, ତେଣୁ ନାଁ ଅଛି ତୁମର, ତୁମେ ଅନଲାଇନ୍ ବି ଜାଣିପାରିବ। ତେଣୁ ତୁମେ କ'ଣ କରିବ? ଫାର୍ଷ୍ଟ କମ୍ ଫାର୍ଷ୍ଟ ବେସିସ୍ ତୁମେ ଡକୁମେଣ୍ଟ ଯାଇକି ଜମା କରିବ। ତେଣୁ ଡକୁମେଣ୍ଟ ଯେତେ ଜଣ ଜମା କରିଥିବେ, ବେଷ୍ଟ, ଯାହାର ଭଲ ମାର୍କ ଥିବ, ସେଇମାନେ ହିଁ ଆଡ଼ମିସନ୍ ନେଇପାରିବେ ୱେଟିଂ ଲିଷ୍ଟରେ। ବୁଝିହେଲା? ଆଉ ତୁମର କ୍ଲାସ୍ ଆରମ୍ଭ ହୋଇଯିବ 1 ଅଗଷ୍ଟରୁ। ତେଣୁ ସମସ୍ତେ ସେୟାର କରିବ ଏଇ ଖବର ଗୁଡ଼ିକ, ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣିବା ଦରକାର। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।